ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣ ଭଲ ଲାଗିଥିବ। ପୂର୍ବ ଭିଡ଼ିଓଟି ମାନେ ହେଉଛି ପାଖାପାଖି 2 ମାସ ତଳର ଫଟୋ। ତ ଆପଣମାନେ ଢେର ଭଲ ପାଇବା ଦେଇଛନ୍ତି, ତ ଆପଣମାନେ ଭଲ ପାଇବା ଦେଉଛନ୍ତି, ମୋ ସାଙ୍ଗରେ ରହୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କ ସହିତ ରହିପାରୁନି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଏବେଠୁ। ତ ପାଖାପାଖି ଟାଇମ୍ ହେଇଗଲାଣି 7ଟା। ସକାଳୁ ଗାଧୋଇ ପାଧୋଇ ଠାକୁରଙ୍କର ପୂଜା ସରିଯାଇଛି। ଭାବିଲି ଆଜିର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିଦିଏ। ତ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଲା। ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନି, କାହିଁକି ନା କେଉଁଠି ନା କେଉଁଠି ମୁଁ ଟାଇମ୍ ଦେଇପାରୁନାହିଁ। ଘରେ ସାନ ବୋଉ ଆସି ସାରିଛନ୍ତି। ସମସ୍ତେ କହୁଛନ୍ତି, ସାନ ବୋଉ ଆସିଲା ପରେ କ'ଣ ବ୍ୟସ୍ତ? ନିଜ କାମ ନିଜର ସବୁବେଳେ ରହିବ। ତ ସିଏ ଆସିଛି ବୋଲି ତାମାନେ ଘରର ସବୁ କାମ ତା ଉପରେ ନଦି ଦେବାଟା ଠିକ୍ ନା। ଆପଣମାନେ ବି ଜାଣିଛନ୍ତି, ସେ ଛୋଟ ପିଲାଟା, ଟାଇମ୍ ଲାଗିବ। ତ ସେଥିପାଇଁ ତା ସହିତ ଜବ୍ ଯିବା ଆଉ ପିଲାକୁ ସ୍କୁଲ ଛାଡ଼ିବା, ଟ୍ୟୁସନ୍ ଛାଡ଼ିବା, ଏସବୁ କାମ କରିବା ଭିତରେ ଦୋକାନରେ ଯାଇ ବସିବା, ଏସବୁ ବ୍ୟସ୍ତତାରେ ରହିଯାଉଛି ଆଉ ବ୍ଲଗ୍ ବନେଇ ପାରୁନଥିଲି। ତ ଭାବିଥିଲି ଆଉ ବ୍ଲଗ୍ ବନେଇବି ନାହିଁ, କାହିଁକିନା ଟାଇମ୍ ହେଉନି। ଆପଣମାନଙ୍କୁ ମିଛ ପ୍ରତିଶ୍ରୁତି ସବୁବେଳେ ଦେବିନି, ତ ସେଥିପାଇଁ। ତ କିନ୍ତୁ ଗୋଟେ ଜିନିଷ, ଯେଉଁ 2 ମାସ ହେଲାଣି ବ୍ଲଗ୍ ମୋର ବନ୍ଦ ଅଛି, ତା ଭିତରେ ବହୁତ କିଛି ମୋ ସହିତ ଘଟିଯାଇଛି। ଯେମିତିକି ମୁଁ ମୋ ଜବ୍ ଛାଡ଼ି ଦେଇଛି, ବର୍ତ୍ତମାନ ଜବ୍କୁ ଯାଉନାହିଁ। ସେକେଣ୍ଡ କଥା ହେଉଛି, ସବୁଠୁ କ୍ଲୋଜ୍, ମୋ ଲାଇଫ୍ର ଇମ୍ପୋର୍ଟାଣ୍ଟ, ମୋ ୱାର୍ଲଡ଼, ମୋ ଦୁନିଆ, ଯିଏକି ମୋ ବାବା ଆଜି ଆଉ ନାହାନ୍ତି। ତ ସେ ଛାଡ଼ି ଚାଲି ଯାଇଛନ୍ତି। ସେଇ ସିଚୁଏସନ୍କୁ ପାଖାପାଖି ହେଇଗଲାଣି ମୋର 20-22 ଦିନ ହେଲାଣି। ମୁଁ ତାରି ଭିତରେ ପୁରା ରହିଯାଇଥିଲି, ବାହାରି ପାରୁନଥିଲି। ମୋ ଦିଅର, ମୋ ହଜବେଣ୍ଡ, ମୋ ଯା, ସେମାନେ ମୋତେ ଫୋର୍ସ କଲେ କି ମୋତେ ବ୍ଲଗ୍ ବନେଇବା ନିହାତି ଦରକାର, କାହିଁକିନା ମୁଁ ସେ ଗୋଟେ କଥା ସବୁବେଳେ ଭାବି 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 ବର୍ତ୍ତମାନ ମୋ ଦେହ ବହୁତ ଖରାପ। ତ ସେମାନେ ଫୋର୍ସ କଲା ଭିତରେ ମୁଁ ଆଜି ଭାବିଲି ଯାଉଛି ବ୍ଲଗ୍ ବନେଇବି। ତ ଆଜି ହିଁ ମୁଁ ଲିପଷ୍ଟିକ୍ ଲଗେଇଛି, ଡ୍ରେସ୍ ପିନ୍ଧିଛି, ଯେମିତି ଆଗ ଭଳି ଆପଣଙ୍କ ଭଳି ଦେଖାହେଉଛି। କିନ୍ତୁ 20-25 ଦିନ ହେଲାଣି ସେମିତି ମୁଁ ନଥିଲି। ସତ କଥା ହେଉଛି, ଯିଏ ଚାଲିଗଲେ ଚାଲିଗଲେ, ସେ ତ ଫେରିବେନି। କିନ୍ତୁ ଏମିତି ଯେଉଁ ପର୍ସନ୍ ସବୁ ଥାଆନ୍ତି, ତାଙ୍କୁ କେବେ ଭୁଲି ହୁଏ ନା। ତାଙ୍କ ବିନା ଚାଲିବାଟା ବହୁତ କଷ୍ଟ, କିନ୍ତୁ ସମୟକୁ ତାଳ ଦେଇ ଚାଲିବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ସାଥ ଦେବେ। ତ ଚାଲନ୍ତୁ, ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ। ତା ସହିତ ଆଜି ହେଉଛି ଗୁରୁ ଦିବସ। ଡୁଗୁଙ୍କର ଆର ବର୍ଷ ଗୁରୁ ଦିବସ ସ୍କୁଲରେ ମନେଇଥିଲେ। ଏ ବର୍ଷ କିନ୍ତୁ ସ୍କୁଲ ଯାଇପାରିଲାନି, କାହିଁକିନା ମୁଁ ସକାଳୁ ମର୍ଣ୍ଣିଂରେ ବେଳେବେଳେ ଉଠି ପାରୁନି, ମୋ ବିପି ଲୋରେ ମୁଣ୍ଡ ଫୁଣ୍ଡ ବୁଲଉଛି। ସେଥିପାଇଁ ମୁଁ ଆଜି ତାଙ୍କୁ ନେଇପାରିଲିନି ମୋରି ଭୁଲ ପାଇଁ। ତ ତାପରେ ବି ତାଙ୍କୁ ଗୁରୁ ଦିବସ ମନେଇବାକୁ ପଡ଼ିବ, କାହିଁକିନା ତାଙ୍କର ଦୁଇଟା ମିସ୍ ଘରକୁ ଆସୁଛନ୍ତି, ଡ୍ୟାନ୍ସ ମିସ୍ ଆଉ ଟ୍ୟୁସନ୍ ମିସ୍ ଆସୁଛନ୍ତି। ତ ତାଙ୍କ ପାଇଁ ତ କିଛି ଗୋଟେ କରିବାକୁ ପଡ଼ିବ। ପିଲାଟା ବି ଜାଣିବା ଦରକାର ତାର ଗୁରୁ ବୋଲି ଅଛନ୍ତି, ତାଙ୍କୁ ବି ପୂଜା କରିବା ଦରକାର, ତାଙ୍କ କର୍ତ୍ତବ୍ୟ ସେ ତାଙ୍କୁ କରିବା ଦରକାର। ତ ମୁଁ ତାଙ୍କୁ ପଚାରିଥିଲି, ଫାର୍ଷ୍ଟ ଆୱାର ତ ସେମାନେ ଆସିପାରିବେନି, ସେକେଣ୍ଡ ଆୱାର ଆସିବେ। ତ I Hope, ମୁଁ ଫିଲ୍ କରୁଛି ମୁଁ ଗୁରୁ ଦିବସ ପୁଅର ମନାଏ ଆଉ ମୁଁ ମନେଇଲେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟି ଚାଲୁ। ତ ମୋତେ ଅବିକା ମାର୍କେଟ ଯିବାକୁ ପଡ଼ିବ, ମାର୍କେଟ ଯାଇ ପନିପରିବା ଆଣିବାକୁ ପଡ଼ିବ, କାହିଁକିନା ଆ ଭିତରେ ଆମର ଗୋଟେ ଦୋକାନ ଓପନ୍ ହେଇସାରିଛି, ଯେଉଁଥିରେ କି ବାବୁ ଗୋଟେ ପଟ ଦୋକାନରେ, ପିଲା ଗୋଟେ ପଟ ଦୋକାନରେ, ଆଉ ବାବୁଙ୍କୁ ଟାଇମ୍ ହେବନି ପନିପରିବା ଆଣିଦେବାକୁ। ଏବେ ଯାହା କରିବି ମୋତେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଚାଲନ୍ତୁ ଯିବା, ହାଟକୁ ଯିବା, ପନିପରିବା ଆଣିବା। ଆଉ ବହୁତ ଦିନ ହେଲାଣି ପବ୍ଲିକ୍ ପ୍ଲେସ୍ରେ କିଛି ବ୍ଲଗ୍ ଫ୍ଲଗ୍ ବନେଇନି। ହୁଏତ ଆଜି ମୁଁ ବନେଇ ପାରିବି, ନ ବନେଇ ପାରିବି, ସେଥିପାଇଁ ଆଗକୁ ଆପଣମାନଙ୍କୁ ସରି ମାଗି ଦେଉଛି। ତ ଟ୍ରାଏ କରିବି, ଯଦି କଲି ତ ଆପଣମାନେ ବ୍ଲଗ୍ରେ ସେୟାର କରିବି, ଯଦି ନ କରିପାରିଲି ତ ସରି। ତ ଚାଲନ୍ତୁ ଯିବା, ହାଟ ଯିବା। ହାଟକୁ ଆସିଲା ପରେ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଏଭ୍ରିୱାନ୍, ଏପଟ ଟାଇମ୍ ହେଇଗଲାଣି 10:30। ତ ବର୍ତ୍ତମାନ ମୁଁ କିଚେନ୍ରେ ଅଛି ଆଉ ମୋର ରୋଷେଇ ଅଲମୋଷ୍ଟ ଷ୍ଟାର୍ଟ କହିବି କି ସରିବା କହିବି, ସେଇ ଟାଇପ୍ର। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନେ କ'ଣ କ'ଣ ବନାବନି ମୁଁ ଅଲରେଡ଼ି। ବର୍ତ୍ତମାନ ଆମର ଭାତ ହେଇସାରିଛି, ଭାତ ଅଲମୋଷ୍ଟ କମ୍ପ୍ଲିଟ୍। ତ ଏଠି ମୋର ଆଜିର ରେସିପି ହେଉଛି ଭେଣ୍ଡି ତରକାରୀ, କାହିଁକିନା ମୁଁ ୱିକଲିରେ ଥରେ କି, ହଁ, ୱିକଲି ଥରେ ଯେମିତି ହେଲେ ମୁଁ ଭେଣ୍ଡି ତରକାରୀ ବନାଏ। ଏବେ ଭେଣ୍ଡି ତରକାରୀ କଲର୍ ଦେଖା ହେଉନି, କାହିଁକିନା କଲର୍ ବୋଲି ସେମିତି କିଛି ଆଡ଼୍ ହେଇନି। ତ ସେଥିପାଇଁ ଏଠି ମୋର ଯେମିତିକି ଭେଣ୍ଡି ତରକାରୀ ପ୍ରୋସେସିଂ, ସେଇ ହିସାବରେ ମୁଁ ଅଲରେଡ଼ି ବନେଇ ଦେଇକି ବସେଇ ଦେଇଛି। ତ ଏଠି ମୋର ଭେଣ୍ଡି ଭଜା ହେଇକି ଅଛି। ଆପଣମାନେ ବୋଧେ ଏତେ କମ୍ ଭେଣ୍ଡି କାହିଁକି? ଭେଣ୍ଡି ଗୁଡ଼ା ଭାଜିକି ମଗୁଳି ହେଇଛି। ଏଠି ମୋର ମାନେ ବଡ଼ି ଭଜା ହେଇ ରଖା ହେଇଯାଇଛି। ଏଠି ଧନିଆ ପତ୍ର କଟା ହେଇ ରଖା ହେଇଛି। ତା ସହିତ ସ୍ପେଶାଲ୍ ଆମର ଚିଙ୍ଗୁଡ଼ି, କାହିଁକିନା ଡୁଗୁଙ୍କ ଫରମାଇଶ ଥିଲା ଫିସ୍ ଖାଇବାକୁ। ତ ଫିସ୍ ବଦଳରେ ମୁଁ ଭାବିଲି କି ମାଛ ଆଣିଲେ ମାଛ ତରକାରୀ କରିବି, ସାଧା ତରକାରୀ କରିବି। ତ ସେତିକି ଆଜି ମୁଁ ଭେଣ୍ଡି ଚିଙ୍ଗୁଡ଼ି ବନେଇବି। ଆଉ ଆପଣମାନେ ପୁଣି କହିବେ କି ଗୁରୁ ଦିବସରେ ଆଇଁଷ ଖାଉଛନ୍ତି। ଦେଖନ୍ତୁ, ପିଲାଙ୍କର ଯଦି ଖାଇବାକୁ ଇଚ୍ଛା ଅଛି, ତାଙ୍କୁ ଖୋଇବା ଦରକାର। କାହିଁକିନା କାଲି ମୋ ପିଲା ଖାଇନାହିଁ, କାହିଁକିନା ଘରେ ନନଭେଜ୍ ହେଇନଥିଲା କି ନନଭେଜ୍ ପାଇଁ କିଛି ପ୍ରୋସେସିଂ ହେଇନଥିଲା, ସେଥିପାଇଁ ଡୁଗୁ ଖାଇନାହାନ୍ତି। ତ ସେଥିପାଇଁ ତାଙ୍କ ଫରମାଇଶ ପାଇଁ ଯେହେତୁ ଚିଙ୍ଗୁଡ଼ି, ତ ଏଠି ଭେଣ୍ଡି ତରକାରୀ ଆଉ ଭେଣ୍ଡି ଚିଙ୍ଗୁଡ଼ି ତରକାରୀ ହେବ, ତ ସେଥିପାଇଁ ଏତିକି। ତା ଭିତରେ ଆମ ସାନ ତାର ସେଠି ଶାଗ ବାଛୁଛି। ଅନା ତାର ଶାଗ କଥା, ଶାଗ ଗ୍ରୀନ୍କୁ ଶାଢ଼ୀ ବି ଗ୍ରୀନ୍ ବେ। ଆଜି ବି ଖାଇବୁ ଗ୍ରୀନ୍, ଭେଣ୍ଡି ବି ଗ୍ରୀନ୍। ଆଜି ଗ୍ରୀନ୍ ଗ୍ରୀନ୍ ହେବ। ତ ଅଲମୋଷ୍ଟ ଏଠି ତାର ଟୁକୁ ତାର ଟିଭି ଦେଖୁଛି, ସେଇଠି ଡୁଗୁ ଟିଭି ଦେଖୁଛି, ବୋଉ ତାଙ୍କର କ'ଣ ଲେଖାପଢ଼ା କରୁଛନ୍ତି। ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 12:30। ତ ଅଲମୋଷ୍ଟ ମୋ ରୋଷେଇ ସବୁ ସରିଯାଇଛି। ତ ଗୋଟେ କାମ କରିନଥିଲି, ସେଇଟା ଆପଣମାନଙ୍କୁ ଦେଖିଦେବି। ଦେଖନ୍ତୁ, ବେଡ଼୍ ସଜାଡ଼ି ନଥିଲି ମର୍ଣ୍ଣିଂରେ। ବେଡ଼୍ ସଜାଡ଼ିବା ପାଇଁ, କାହିଁକିନା ସମସ୍ତେ ଉଠନ୍ତିନି, ବାବୁ ରହିଯାଆନ୍ତି, ତ ସିଏ ସବା ଲାଷ୍ଟକୁ ଯାଆନ୍ତି। ତ ସେଥିପାଇଁ ବେଡ଼୍ଟା ସବୁବେଳେ ଲାଷ୍ଟ ମୋମେଣ୍ଟରେ ସଜଡ଼ା ହୁଏ। ଆଉ ସେଥିପାଇଁ ଅବିକା 12:30 ହେଲାଣି, ବାବୁ ପୁଣି ଆସି ପୁଣି ରେଷ୍ଟ ନେବେ। ଆଉ ନେବେ କି ନାହିଁ ମୁଁ ଜାଣିନି, କାହିଁକିନା ଗୋଟେ ଦୋକାନ ଥିଲା, ସେ ରେଷ୍ଟ ନେଇଯାଉଥିଲେ। ଏବେ ଦୁଇଟା ଦୋକାନ ହେଇଗଲାଣି, ରେଷ୍ଟ ନେଇପାରିବେ ନ ନେଇପାରିବେ। ତ ଅଲମୋଷ୍ଟ ରୋଷେଇ ସାରିଲା ପରେ ଗରମ ଫରମ ହେଲା, ତ ମୁଁ ମୋର ଡେଲି ବେସିସ୍ରେ ଚେଞ୍ଜ କରିଦେଲି। ଆଉ ଏଠି ମୋର ଗୁଲୁ ବସିଛି, ଗୁଲୁକୁ ଆଉ ଏଇଠି କିଛି ତକିଆ ଫକିଆ ପଡ଼ିଛି, ତାକୁ ଯାଉଛି ବେଡ଼୍ର ବେଡ଼ସିଟ୍ ସଜାଡ଼ି ଦେଇଛି। ତ ବର୍ତ୍ତମାନ ରୁମ୍ଟାକୁ କ୍ଲିନ୍ କରିଦେଲା ପରେ ଭଲ ଲାଗେ ଟିକେ ବସିବା। ତାପରେ ଯାଇକି ଦୋକାନ ପିଲା ଫୋନ୍ କରିବା, ସେ ଖାଇବା ପିଇବାକୁ ଆସିବେ, ତାପରେ ଯାହା ଯାହା କରିବେ ଆପଣଙ୍କୁ। ତ ଚାଲନ୍ତୁ, ଆଗେ ବେଡ଼୍ଟାକୁ ସଜେଇକି କମ୍ପ୍ଲିଟ୍ କରିଦେବା। ଫାଇନାଲି ମୋର ବେଡ଼୍ ସଜଡ଼ା ହେଇଗଲା। ତ ଏଠି ତକିଆ ଦୁଇଟାଙ୍କର ଅଲଗା ଅଲଗା ହେଇଯାଇଛି, କାହିଁକିନା ବର୍ଷା ପାଗ ନା, ଯେଉଁ ତକିଆଟା ମୋତେ ଟିକେ ଅବାଗିଆ ଲାଗିଲା, ମୁଁ ସେ ଖୋଳ ଗୁଡ଼ାକ ସଫା କରିଦେବି। ତ ସେଥିପାଇଁ ସେଟ୍ ହେଇନି। ଏଇଠି ଦୁଇଟାଙ୍କ ସେଟ୍ ହେଇଛି, ଆଉ ଦୁଇଟାଙ୍କ ସେଟ୍ ହେଇନି। ତ ଚାଲନ୍ତୁ, ତ ଏଇଠି ଗୁନୁ ବସିଯାଇଛି, ସେଟାକୁ ଟିକେ ଚେପା କରିଦେଇ ସାଇଜ୍ କରି ବସେଇନି। ତ ଅଲମୋଷ୍ଟ କ୍ଲିନ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଡୁଗୁକୁ ଖାଇବାକୁ ଦେବା, ତାପରେ ଦୋକାନ ପିଲାଟାକି ଖାଇବା ପିଇବା ଦେବା, ତାପରେ ପୁଣି ମୋତେ ମାର୍କେଟ ଯିବାର ଅଛି। ତ ଚାଲନ୍ତୁ ଯିବା। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 12:30, ସରି, 1 ବାଜିବାକୁ 15 ମିନିଟ୍ ଅଛି। ତ ମୁଁ ଡୁଗୁକୁ ଖାଇବା ପାଇଁ ନେଇ ଆସିଛି।
ମତେ ତ ୟମି ଫିସ୍ ଫାଟ ଦେଖ, ମତେ ୟମି ଲାଗୁଛି। ତ ମାମା ଖାଉଛି, ମତେ ଖୋଇଥିଲା, ମତେ ଦୁଖିଲି।
ୟମି ଫିସ୍। ତ ଚାଲନ୍ତୁ, ଡୁଗୁଙ୍କୁ ଆଗେ ଖୋଇଦେବା, ତାପରେ ବାକି କାମ କରିବା। ଫାଇନାଲି ଆମେ ମିଠା ନେବାକୁ ପଳେଇ ଆସିଲୁ। ଅଛନ୍ତି, ମିଠା ନେବାକୁ ଆସିଛନ୍ତି।
ମିଠା ତ ୟମି ଆପିସ୍ ଗୁଳି ଆଣିଲେ ତ।
ମିସ୍ ପୂଜା ହେବେ।
ମିସ୍ ପୂଜା କରିବେ।
ମିଠା ଖାଇବେ।
ମିଠା ଖାଇବା ଆସିଲେ କୋକୋ କୋଲା ନବା।
ଆମେ ଡାଏରୀ ମାନେ ମୋ ମିସ୍କୁ କିଛି ଗିଫ୍ଟ ଜିନିଷ କିଣି ଆଣିଲୁ, ତାପରେ ଏବେ ମିଠା କିଣିବାକୁ ଆସିଛୁ।
ତ କୋକୋ କୋଲା ତ ରଖିଆ, ତ ପିଆ, ତ ୟମି ତ ଖାଇବା, ତ ପିଆ। ମୋର ୟେଲୋ ମ୍ୟାଗି ଚାହିଏ।
ଦେଖ, ଗୋଟେ ପିଲା ଯାଇକି ନିଜେ ନିଜେ କେମିତି ଖୋଲିକି ଧରିକି ଆଣୁଛି। କ'ଣଟା ଆଣିଲ ଦେଖି? ଆମେ ମାର୍କେଟରୁ ପଳେଇ ଆସିଲୁଣି। ଆସିକି ଯେହେତୁ ଡୁଗୁ ପୂଜା କରିବେ, ତାଙ୍କ ପାଇଁ ପ୍ରିପାରେସନ୍ କରିଦେଇଛି। ତ ଚାଲନ୍ତୁ, ମୁଁ ପ୍ରିପାରେସନ୍ ଦେଖୁଛି କେମିତି। ଏ ତାଙ୍କ ପାଇଁ ଫୁଲ, ଚନ୍ଦନ, ସିନ୍ଦୁର, ଦୀପ ସବୁ ରେଡ଼ି କରିଦେଇଛି। ତ ଆଜ୍ଞା, ଚାଲନ୍ତୁ।
ଫାଇଦା ପଡ଼ିଛି।
ମିଶ୍ର ହେଉନି ଆଉ।
ମିଶ୍ର।
ହଁ, ମିଶ୍ର ହେଲା।
ଆଉ ସେଇଟା।
ତାପରେ ଚାଉଳ ଏମିତି ପକାଅ।
ଆହୁରି।
ହଁ, ଆଉ ଥରେ ନିଅ, ଆଉ ଥରେ ନିଅ, ପକାଅ। ହଁ, ତାପରେ ଏମିତି ପ୍ଲେଟ୍ ଧର, ଦି ହାତ ଧର। ହଁ, ଏମିତି ରଖିଦିଅ।
ହଁ, ଖୋଇ ଆଗେ ନମସ୍କାର କର, ଜୁହାର ହୁଅ।
ଥାଉ ଥାଉ ଥାଉ।
ଆସି ନା, ମୁଣ୍ଡ ଲଗେଇ ସୁନା, ମୁଣ୍ଡ ଲଗେଇବା ମିସ୍ ପା।
ହଁ, ହେଲା ହେଲା ହେଲା।
ଏଇଠି ଆସ।
ହେଲା କଣ?
ହେଲାନି ଏଇଟା।
ତାକୁ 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 ତମେ ତମେ।
ନା, ମତେ ଖାଇବିନି ଏଇଟା କଲେ।
ରୁହ, ତାପରେ ନିଅ।
ତାପରେ ନିଅ।
ତମେ ଧର।
ଗିଫ୍ଟ ନିଅ।
Thank you.
ଅନେଇ ଥାଉ।
ଅଛି।
ଚୁମ ନା ସୁନା, ନା ପାଖକୁ ଯାଉନ।